ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ଆଜି ଜୁଲାଇ ମାସ 27 ତାରିଖ ସୋମବାର, ଶ୍ରାବଣ ମାସ ଶୁକ୍ଳପକ୍ଷ କର୍କଟ 12 ଦିନ। ଆଜି କାଉଡ଼ି ଭକ୍ତଙ୍କ ଜଳାଭିଷେକ ଯାତ୍ରା, ଗୋସ୍ୱାମୀ ତୁଳସୀ ଦାସଙ୍କର ଜୟନ୍ତୀ। ଆଜିର ତିଥି ଏବଂ ନକ୍ଷତ୍ର। ଆଜି ସପ୍ତମୀ ତିଥି, ଦିନ ଘଣ୍ଟା 7ଟା 26 ମିନିଟ୍, ଚିତ୍ରା ନକ୍ଷତ୍ର, ଦିନ ଘଣ୍ଟା 12ଟା 5 ମିନିଟ୍, ତୁଳାଚନ୍ଦ୍ର ଦଣ୍ଡ 60 ଅହରାତ୍ର। ଆଜି ଐଶାନ୍ୟ ଯାତ୍ରା ଶୁଭ, ବାୟୁବେ ଏବଂ ପଶ୍ଚିମେ ନୈଋତ୍ୟରେ ଯାତ୍ରା ନିଷେଧ। ଆଜି ମିଥୁନ ରାଶିର ଘାତଚନ୍ଦ୍ର। ଏବେ ଜାଣିବା ଆଜିର ଶୁଭ ଏବଂ ଅଶୁଭ ବେଳା। ଆଜିର ଶୁଭ ବେଳା ହେଲା ପ୍ରାତରୁ 7ଟା 9 ମଧ୍ୟେ, 10ଟା 34ରୁ 1:08 ମଧ୍ୟେ, ରାତ୍ରି 7ଟା 2ରୁ 9ଟା 16 ମଧ୍ୟେ, 11ଟା 30ରୁ 2ଟା 8 ମଧ୍ୟେ। ମହେନ୍ଦ୍ର ବେଳା ହେଲା ଦିନ 3ଟା 51ରୁ 5ଟା 25 ମଧ୍ୟେ ଶୁଭ ବେଳା। ଆଜିର ଅଶୁଭ ବେଳା ହେଲା 8ଟା 5ରୁ 8ଟା 41 ମଧ୍ୟେ ଅଶୁଭ ବେଳା। ଆଜି ନାରିକେଳ ଭକ୍ଷଣ ନିଷେଧ। ଏବେ ଜାଣିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ କ'ଣ କହୁଛି ତାଙ୍କର ରାଶିଚକ୍ର।
ଯଦି ଆପଣଙ୍କର ମେଷ ରାଶି, ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ନିର୍ମାଣମୂଳକ ଯୋଜନାରେ ଆଗେଇ ପାରିବେ। ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ। ଅପରିଚିତ ସହିତ ସମ୍ପର୍କ ହେବ, ଯାହାଦ୍ୱାରା ଭବିଷ୍ୟତରେ ଲାଭ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଆୟ ବ୍ୟୟ ପ୍ରାୟ ସମାନ ରହିବ। ରାଜନୀତିରେ ସଫଳତା ମିଳିବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ମାନସିକ ଶାନ୍ତି, ଦୌଡ଼ ଧୂପରେ ଶାନ୍ତି ଅନୁଭବ କରିବେ। ସମସ୍ତ ଚିନ୍ତା ଦୂର ହେବ। ପରିଶ୍ରମ କଲେ ଧନ ପ୍ରାପ୍ତି ହେବ। ପାରିବାରିକ ଜୀବନ ସୁଖମୟ ହେବ। ମହିଳାମାନେ ନିଜର ବାପା ମା, ଭାଇ ଭଉଣୀଙ୍କ କଥା ବୁଝିବାକୁ ବେଶୀ ଆଗଭର ହେବେ। ଶୁଭ ରଙ୍ଗ ଧଳା। ଆରାଧନା ମା ଭଦ୍ରକାଳୀ। ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟରେ ନିୟୋଜିତ ରହିବେ। ବହୁଦିନର ଚିନ୍ତା ଦୂର ହେବ। ମାନସିକ ଶାନ୍ତି ଓ ଦୌଡ଼ଧୂପରେ ଶାନ୍ତି ଅନୁଭବ କରିବେ। ବ୍ୟବସାୟରେ ବୃଦ୍ଧି ପାଇଁ ନିରନ୍ତର ଚେଷ୍ଟାର ଫଳ ଏବଂ ସଫଳତା ମଧ୍ୟ ପାଇବେ। ନିର୍ମାଣମୂଳକ ଯୋଜନାରେ ଆଗେଇ ଯିବେ। କୌଣସି କାମ କରିବା ଲାଗି ବଡ଼ ଲୋକଙ୍କ ସାହାଯ୍ୟ ନେଇପାରନ୍ତି। ଅଫିସରେ ଲାଗି ରହିଥିବା ବିବାଦ ସମାଧାନ ହେବ। ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ। ଶୁଭ ରଙ୍ଗ ଗୋଲାପୀ। ଆରାଧନା ମା ଶାରଳା। ତୃତୀୟ ରାଶି ମିଥୁନ ରାଶି। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସମସ୍ୟାର ଅଶ୍ରୁ ସମାଧାନ ହେବ। ମାନସିକ ଶାନ୍ତି ଅନୁଭବ କରିବେ। ବ୍ୟବସାୟିକ ସଫଳତା ଏବଂ ଲୋକଙ୍କ ସମ୍ପର୍କ ବଢ଼ିବ। ଅଫିସରେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସାମାଜିକ କାର୍ଯ୍ୟ କରିବାରେ ଅଧିକ ସମୟ ଦେବେ। ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କୋର୍ଟ କଚେରୀ ମାଲିମକଦ୍ଦମାରେ ସକାରାତ୍ମକ ବିଜୟୀ ହେବେ। ମହିଳାମାନେ ନିଜ ଜୀବନରେ ବ୍ୟସ୍ତ ରହି କିଛି ଗୁରୁତର କାମକୁ ଅବହେଳା କରିପାରନ୍ତି। ସବୁଜ ରଙ୍ଗ ସବୁଜ। ଆରାଧନା ସୂର୍ଯ୍ୟଦେବ। କର୍କଟ ରାଶି। ଦିନଟି ଆପଣଙ୍କ ସୁଖଦାୟକ ରହିବ। ବ୍ୟବସାୟରେ ବାକିଆ ଅର୍ଥ ଆଦାୟ ହେବ। ଧନଲାଭର ନୂଆ ରାସ୍ତା ଖୋଲିବ। ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲି ମକଦ୍ଦମା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ପାରିବାରିକ କ୍ଷେତ୍ରରେ ସ୍ନେହ ସ୍ୱଭାବର ଅଭାବ ଦେଖାଦେବ। ମିତ୍ରଙ୍କ ସହିତ ପୂର୍ବ ଅପେକ୍ଷା ସମ୍ବନ୍ଧ ଭଲ ହେବ। ଅଯଥା ଭ୍ରମଣ କରିବା ଫଳରେ ଅଯଥା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। କୋର୍ଟ କଚେରୀ ମାମଲାର ଶୁଣାଣି ଯୋଗେ ବ୍ୟସ୍ତତା ବଢ଼ିଯିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଶୁଭ ରଙ୍ଗ ଧଳା। ଆରାଧନା ଶ୍ରୀ ଗଣେଶ। ସିଂହ ରାଶି। ଭଗବାନଙ୍କୁ ସ୍ମରଣ କରନ୍ତୁ, ମାନସିକ ଶାନ୍ତି ମିଳିବ। ଆୟକୁ ବଢ଼ାଇବା ପାଇଁ ବହୁତ ପ୍ରୟାସ କରିବେ। ବ୍ୟବସାୟରେ ତ୍ୱରିତ ଫଇସଲା ଲାଭପ୍ରଦ ହେବ। ଶତ୍ରୁ ଏବଂ ବିରୋଧୀମାନେ କୌଣସି କ୍ଷତି କରିପାରିବେ ନାହିଁ। ସରକାରୀ କାର୍ଯ୍ୟରେ ସଫଳତା ହେବ। ପୁରାତନ ରୋଗର ଉପଶମ ହେବ। ଟଙ୍କାର ଆବଶ୍ୟକତା ପୂରଣ ହେବ। ପତ୍ନୀ, ସନ୍ତାନ ଏବଂ ପରିବାରରେ ସମୟ ବିତେଇବେ। ଆପଣଙ୍କ ଜୀବନରେ ନୂଆ ପ୍ରେମ ଆରମ୍ଭ ହେବ। ମହିଳାମାନେ ପରିବାରରେ ଆଦରଣୀୟ ହୋଇ ସୁଖଭୋଗ କରିବେ। ଶୁଭ ରଙ୍ଗ ବାଦାମୀ। ଆରାଧନା ମା ଅମ୍ବିକା। କନ୍ୟା ରାଶି।
ଆଧ୍ୟାତ୍ମିକ ଓ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ବ୍ୟବସାୟ କାମରେ କୌଣସି ସହଯୋଗୀଙ୍କ ସହଯୋଗ ପ୍ରାପ୍ତ ହେବ। ଅଫିସର ଓ ଅଧିକାରୀ କାମରେ ପ୍ରସନ୍ନ ରହିବେ। ଅଫିସ କାମରେ ସହର ବାହାରକୁ ମଧ୍ୟ ଯାଇପାରନ୍ତି। କୌଣସି କଥାକୁ ନେଇ ଅଧିକ ଜିଦ୍ କରନ୍ତୁ ନାହିଁ। ପାରିବାରିକ ସ୍ତରରେ ବୁଝାମଣା ଠିକ୍ ରହିବ। ସୁଖ ଶାନ୍ତି ପ୍ରାପ୍ତି ସହ ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହ ଓ ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ଅଛି। ମହିଳାମାନଙ୍କର ବୈଷୟିକ କ୍ଷେତ୍ରରେ ଧାଁ ଦୌଡ଼ ଯୋଗୁଁ ଆଶାତୀତ ଧନ ଲାଭ ହେବ। ଶୁଭ ରଙ୍ଗ ଗୋଲାପୀ। ଆରାଧନା ମା ଭୈରବୀ। ତୁଳାରାଶି, ଆପଣଙ୍କ ଭାବନା ଓ ବିଚାର ସକାରାତ୍ମକ ରଖନ୍ତୁ। ଅନେକ ଶୁଭ କର୍ମର ସୁଯୋଗ ପାଇବେ। ବ୍ୟବସାୟରେ ସାମାନ୍ୟ ଲାଭ ହେବ। କର୍ମକ୍ଷେତ୍ରରେ ଅସନ୍ତୋଷ, ସହକର୍ମୀଙ୍କ ସହ ବିବାଦର ସମାଧାନ ହେବ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତି ବୃଦ୍ଧି ପାଇବ। ପୂର୍ବ ଶତ୍ରୁମାନେ ପଛଘୁଞ୍ଚା ଦେବେ ଏବଂ ମଥାନତ କରିବେ। କୌଣସି ସମାରୋହ ନିକଟ ସମ୍ପର୍କୀୟ ସହିତ ସାକ୍ଷାତ ଆଲୋଚନା ହେବ। ପାରିବାରିକ ସ୍ନେହ ସହାନୁଭୂତି ପ୍ରାପ୍ତି ହେବ। ପୁରାତନ ରୋଗର ଉପଶମ ଘଟିପାରେ। ଶୁଭ ରଙ୍ଗ ସବୁଜ। ମହିଳାମାନେ ଉତ୍ତରାଧିକାର ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ଆରାଧନା ମା ଭଦ୍ରକାଳୀ। ବିଛାରାଶି, ଦୃଢ଼ ମନୋବଳ ଯୋଗୁଁ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ ଏବଂ ଦୁନିଆକୁ ଜିଣିବାର ଉତ୍ସାହ ଆପଣଙ୍କ ମନ ଭିତରେ ଜାତ ହେବ। ମିଠା କଥା କହି ସ୍ଥଗିତ ଥିବା କାମ ସହଜରେ ହାସଲ କରିବେ। ଅର୍ଥ ଉପାର୍ଜନରେ ଏକ ନିଷ୍ଠ ହେବ। ଧନ ପାଇବାର ରାସ୍ତା ଖୋଲିଯିବ। ଋଣମୁକ୍ତି ହେବା ପାଇଁ ଯୋଜନା ପ୍ରସ୍ତୁତ କରିପାରିବେ। ଚାକିରିରେ ବଡ଼ ସୁଯୋଗ ମିଳିବ। ରାଜନୀତିରେ ସମ୍ମାନର ସହିତ କୃତକାର୍ଯ୍ୟ ହେବେ। ପାରିବାରିକ କ୍ଷେତ୍ରରେ ସ୍ନେହ ସ୍ୱଭାବର ବୃଦ୍ଧି ହେବ। କଠିନ ପରିଶ୍ରମ କରିବା ଯୋଗୁଁ ଶାରୀରିକ ଅସୁସ୍ଥତା ଦେଖାଦେବ। ପ୍ରେମରେ ସଫଳତା ପାଇବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆରାଧନା ମା ତାରିଣୀ। ଧନୁରାଶି, ଦିନଟି ଆପଣଙ୍କ ଲାଗି ସୁଖ ସମ୍ଭାର ନେଇ ଆସିବ। ଅଟକିଥିବା କାର୍ଯ୍ୟକୁ ଦିନ ଦିନଦ୍ୱାରେ ସମ୍ପାଦନ କରିବେ। ବ୍ୟବସାୟରେ ଆଶାତୀତ ଲାଭ ମିଳିବ। କର୍ମକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ହେବ। ବାହନ ଆଦି କ୍ରୟ କରିବେ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଅଚାନକ ଭାବରେ ଦୂରଯାତ୍ରା କରିବେ। ମାନସିକ ଦୁଶ୍ଚିନ୍ତା, ଶତ୍ରୁବାଧା ଦୂରେଇ ଯିବ। ପରିବାରରେ ସୁସ୍ଥ ବାତାବରଣ ଜାରି ହେବ। ପରସ୍ପରକୁ ସାହାଯ୍ୟ ସଂଗଠନ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହ ଓ ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ଅଛି। ଶୁଭ ରଙ୍ଗ ହଳଦିଆ। ଆରାଧନା ବାବା କପିଳେଶ୍ୱର। ମକର ରାଶି, ସାରାଦିନ ଅଶାନ୍ତିମୁକ୍ତ ରହିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ସମ୍ଭାବନା ତଲାସ କରିବେ। ମାନସିକ ଶାନ୍ତି ମିଳିବ। ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ। ଯଦି କୌଣସି ନୂତନ ଯୋଜନାରେ କ୍ରିୟାନ୍ୱିତ କରିବାକୁ ଚାହୁଁଛନ୍ତି, ତାହେଲେ ଆଗାଇ ନେବା ଉଚିତ। ନୂତନ ଦ୍ରବ୍ୟ କ୍ରୟ କରିବେ। ଶତ୍ରୁମାନେ ଦୂରେଇ ଯିବେ। ସରକାରୀ କ୍ଷେତ୍ରରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ସାମୂହିକ ପ୍ରୟାସ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ହେବ। ନିକଟସ୍ଥ ସ୍ଥାନମାନଙ୍କର ଭ୍ରମଣ କରି ବେଶ ଆନନ୍ଦ ଅନୁଭବ କରିବେ। ସନ୍ଧ୍ୟାରେ ପରିବାର ସହିତ ମୌଜ ମଜଲିସ କରି ସମୟ କାଟିବେ। ମହିଳାମାନଙ୍କ ନିଜ ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ପ୍ରଶଂସା ପାଇବେ। ଶୁଭ ରଙ୍ଗ ଧଳା। ଆରାଧନା ଶ୍ରୀକୃଷ୍ଣ। କୁମ୍ଭ ରାଶି, ଧାର୍ମିକ କାର୍ଯ୍ୟ ସହଯୋଗ କରନ୍ତୁ। ଦୀର୍ଘଦିନର କୌଣସି ଆଶା ପୂରା ହେବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ନିଜର ଯୋଜନା ମନ ମୁତାବକ ହେବ। କର୍ମଚାରୀମାନଙ୍କୁ ଭରସା କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କାରବାରରେ କିଛି ଏଭଳି କଥା ଆସିବ ଯାହା ଭବିଷ୍ୟତରେ ଲାଭଦାୟୀ ହେବ। ଅବଶ୍ୟ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହେବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମାର ଅବସାନ ଘଟିବ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସହିତ ପ୍ରୀତିମନ ବଳାଇବେ। ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ବେଶ ଆନନ୍ଦ ଅନୁଭବ କରିବେ। ଶୁଭ ରଙ୍ଗ ଲାଲ। ଆରାଧନା ମା ଦୁର୍ଗା। ଶେଷ ରାଶି ମୀନ ରାଶି। ଦିନଟି ଆପଣଙ୍କ ମିଶ୍ର ଫଳ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ଏଭଳି ଅବସର ମିଳିବ ଯାହାଦ୍ୱାରା ଆମଦାନୀ ବୃଦ୍ଧି ହେବ। ବହୁତ ଦିନରୁ ଯେଉଁ କାମ ପାଇଁ ଚିନ୍ତା କରୁଥିଲେ, ତାହା ଆଜି ଅଳ୍ପ ପ୍ରୟାସରେ ପୂର୍ଣ୍ଣ ହୋଇଯିବ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବ। ରାଜନୀତି କ୍ଷେତ୍ରରେ ସଂଘର୍ଷ ମଧ୍ୟ ଦେଇ ସମୟ ବିତାଇବେ। ନ୍ୟାୟ ମାର୍ଗ ଏବଂ ମିଷ୍ଟ ବଚନ ଆପଣଙ୍କର ଭୂଷଣ ହେବ। ନିଜ ଲୋକଙ୍କ ଶତ୍ରୁତା ଫଳରେ ମନରେ କ୍ଷୋଭ ଓ ହତାଶ ଦେଖାଦେବ। ମହିଳାମାନେ ପରିବାରରେ ଆଦରଣୀୟ ହୋଇ ସୁଖଭୋଗ କରିବେ। ଶୁଭ ରଙ୍ଗ ଫିକା ଲାଲ। ଆରାଧନା ହନୁମାନ। ତ ଆଜି